ବିଚାରପତିଙ୍କ ମୃତ୍ୟୁ ଘଟଣାରେ ଟୁଇଷ୍ଟ ଆସିସାରିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସ୍ତ୍ରୀ ଓ ଶଳାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା ଓ ଭାଇ। ଏନେଇ ସେ କଟକ ମର୍କତନଗର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ମା ଓ ଭାଇଙ୍କ ଅଭିଯୋଗ ପରେ ବିଚାରପତିଙ୍କ ମୃତ୍ୟୁ ଘଟଣା ଏକ ନୂଆ ମୋଡ଼ ନେଇଛି। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବୈଷ୍ଣବ ସମ୍ପ୍ରଦାୟରେ ମୃତଦେହ କବର ଦେବାର ପ୍ରଥା ରହୁଛି, ହେଲେ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। 2 ଦିନ ହେବ କୋର୍ଟରୁ ଛୁଟି ଥିବା ବେଳେ ଗତକାଲି ତାଙ୍କର ଷ୍ଟେନୋଙ୍କୁ ଫୋନ୍ କରି ଛୁଟିରେ ରହିବେ ବୋଲି କହିଥିଲେ ବିଚାରପତି ସୁବାସ ବିହାରୀ। ଏହା ପୂର୍ବରୁ ବିଚାରପତିଙ୍କର ଶବ ସଂସ୍କାରକୁ ନେଇ ତାଙ୍କ ବାପା ଘର ଏବଂ ଶ୍ୱଶୁର ଘର ମଧ୍ୟରେ ବିବାଦ ଦେଖାଦେଇଥିଲା। ସାନ ଭାଇ ସୁବୋଧ ସମ୍ପର୍କୀୟଙ୍କ ସହିତ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଗାଁକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିବାକୁ ଚାହୁଁଥିଲେ। ହେଲେ ଶ୍ୱଶୁର ଲୋକ ଏହାକୁ ବିରୋଧ କରିବା ସହିତ ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନେଇଥିଲେ। ମୃତ ବିଚାରପତିଙ୍କର ମା ତୁଳସୀ ବିହାରୀ ନିଜ ପୁଅର ମୁହଁ ଦେଖିବାରୁ ବଞ୍ଚିତ ହୋଇଥିବାରୁ ପୈତୃକ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ବିଚାରପତି ଏଭଳି ନିଷ୍ପତ୍ତି ନେଲେ ତାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ ଅଶାନ୍ତି ହୁଏତ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ନା, ଏଇଟା ତ ମାନେ ହତ୍ୟା ବୋଲି ଆମେ ଭାବୁଛୁ। କ'ଣ ତ ହେଲା ଆମେ ତ କହିପାରିବୁ ନାହିଁ, କାହିଁକିନା ଯେହେତୁ ଆମେ ହେଉଛି ଏଠି ଥିଲୁ, ଆମକୁ ଫୋନ୍ ଆସିଲା, ଆମ ସେ ଭାଉଜ ଫୋନ୍ କଲେ 1:43ରେ ମୋ କତିକି ଫୋନ୍ କଲେ ଯେ ଭାଇ ରସି ଦେଇଦେଇଛି, ଶୀଘ୍ର ଆସ। ଆମେ ତ ଗଲା ପରେ ଆମେ ମୋ ଭାଇ ମାନେ ଭିଣେଇ ଆଉ ଆମର ସାହିରେ ଭାଇ ମାନେ 4-5 ଜଣ, ଆମେ 10 ଜଣ ଗଲା ପରେ ତ ଅଶ୍ୱିନ ହସ୍ପିଟାଲ ଅଛି ଡେଡ଼୍ ବଡ଼ି। ଆଉ ନା ସବୁ ଆମେ ଦେଖିଛୁ ନା, ସେଇଟା ତ ଆମର ସନ୍ଦେହ ହେଉଛି କାହିଁକି ଦେଲେ ନାହିଁ, ମାନେ ମର୍ଡ଼ର କରିଛନ୍ତି ସେଇଥିପାଇଁ ଦେଇନାହାନ୍ତି। ଆଉ ନିଶ୍ଚିତ ଦାଗ ଅଛି, ଦେହର ଦାଗ ଅଛି, ବେକର ଦାଗ ଅଛି। ଆମେ ଭାବୁଛୁ ନିଶ୍ଚିତ ନା, ଯଦି ବି ସେମାନେ ମର୍ଡ଼ର ନ କରିଛନ୍ତି ତାହେଲେ ତାର ଡେଡ଼୍ ବଡ଼ି ଆମେ ତ କହୁନଥିଲୁ, ଆମ ଗାଁକୁ କାହିଁକି ଛାଡ଼ିଲେନି, ମା ଟିକେ କାହିଁକି ଦେଖିପାରିଲାନି ନା, କାରଣ ତ ଆମେ କହିପାରୁନି, ଯେହେତୁ ସେମାନେ ସେଠି ରହୁଛନ୍ତି, ଆମେ ଗାଁରେ ରହୁଛୁ। ଏ ବିଷୟରେ ତ ତାର ପୋଲିସ ତଦନ୍ତ କରି କହିବେ। ଆମେ କହୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଆର ଯେଉଁ ମର୍ଡ଼ର କରାଯାଇଛି ତାର ସଠିକ୍ ତଦନ୍ତ କରା ହେଇ ରିପୋର୍ଟ ହଉ।
ପୁଅକୁ ତ ମାରିଦେଲେ, ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ମତେ କିଏ କରିବ? ବୟସ ବେଳେ ମତେ ଦେଇଗଲା ରେ।
କିଏ ମାରିଦେଲା ମା ପୁଅଙ୍କୁ?
ବୋଉ, ମୋ ବୋଉ ତା ଭାଇ ମାରିଦେଲେ। ଆଉ କଣ କହିବି ବାପରେ? ଟଙ୍କା ପଇସା ନେଲେ, ବାହାଘର ଝିଅ ବାହାଘର କଲେ, ଘର ଦୁଆର କରି ମାଗିଛି, କଣ କରୁଛି, ମାରିଦେଲେ ରେ ବାପ।
ସେ କହିଲେ ଆମେ ସ୍ୱର୍ଗଦ୍ୱାରକୁ ନେଇଯିବୁ। ସ୍ୱର୍ଗଦ୍ୱାର କ'ଣ ଆମେ ନେଇକି ଯିବୁ? ଆମେ ତ ଆସିଛୁ, ଆମେ ନେଇକି ଯିବୁ, ଗାଁକୁ ଯିବୁ। ହଁ, ସ୍ୱର୍ଗଦ୍ୱାର ନେଇକି ଯିବୁ କାହିଁକି? ସେଠୁ କହିଲେ ହଉ, ଯଦି ତୁମେ ସେ କଥା କହୁଛ, ବାସଭବନକୁ ଚାଲ, ସେଠି ବସିକି ଆମେ କଥାବାର୍ତ୍ତା ହେବା। ଆମେ ତାଙ୍କ ସାଙ୍ଗରେ ଗଲୁ। ଗଲା ପରେ ଆମେ ଯେତେବେଳେ ବାସଭବନ ଭିତରକୁ ଗଲୁ, ଆମକୁ କହିଲେ ତୁମେ ଏଠି କୁଆଡ଼େ ଆସିଛ, ଯାଅ ଏଠୁ ଗେଟ୍। ଏ ତାଙ୍କ ଭାଇ ଆମର ଯିଏ ଶଳା ହେବେ ସିଏ କହିଲେ, ଆଉ ଆମର ଭାଉଜ ବି କହିଲେ କୁଆଡ଼େ ଆସିଛ ଏଠୁ, ଶୀଘ୍ର ଯା। ଆମେ ଗୋଡ଼େଇ ଗୋଡ଼େଇ ଆମକୁ ଗେଟ୍ ବାହାରକୁ ବିଦା କରିଦେଲେ, ଆମକୁ ଲାଷ୍ଟ ଦେଇଦେଲେ ନାହିଁ, ଆମେ ପଳେଇ ଆସିଲୁ ବାଧ୍ୟ ହେଇ। ଆଉ
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏକ ଏଭଳି ଖବର ସାମ୍ନାକୁ ଆସୁଛି, ଗତକାଲି ଆମେ ପଢିଥିଲେ କିଭଳି ଭାବରେ ବିଚାରପତି ଜଣକ ଆତ୍ମହତ୍ୟା କରିଥିଲେ ଏବଂ ଆଜି ଏ ଖବରରେ ଟୁଇଷ୍ଟ ଆସିସାରିଛି। ଏବଂ ଏ କଥା ଆମେ ଏଥିପାଇଁ କହୁଛୁ କାରଣ ମା ଏବଂ ଭାଇ, ବିଚାରପତିଙ୍କର ମା ଏବଂ ଭାଇ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି କି ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେବେ ଏହାରି ଭିତରେ ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଏହି ଅଭିଯୋଗ ପୁଣି ଲାଗୁଛି ବିଚାରପତିଙ୍କର ପତ୍ନୀ ଏବଂ ପତ୍ନୀଙ୍କର ଭାଇ ଅର୍ଥାତ୍ ଶଳାଙ୍କ ଉପରେ, ପୁରାପୁରି ଘଟଣାଟି କ'ଣ ରହିଛି? କ'ଣ ପାଇଁ ଶବ ସଂସ୍କାର ଗାଁକୁ ଦିଆଗଲା ନାହିଁ, ଶବକୁ ସଂସ୍କାର କରିବା ପାଇଁ ଗାଁ ଲୋକଙ୍କୁ ହସ୍ତାନ୍ତର କରାଗଲା ନାହିଁ ଏବଂ ମା କ'ଣ ପାଇଁ ଶବକୁ ଦେଖିପାରିଲେ ନାହିଁ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠୁଛି। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବିଚାରପତିଙ୍କ ଆତ୍ମହତ୍ୟା ଘଟଣା ଗୋଟେ ନୂଆ ମୋଡ଼ ଆରମ୍ଭ ହେବାକୁ ଯାଉଛି, କାହିଁକିନା ବର୍ତ୍ତମାନ ପରିବାର ବର୍ଗଙ୍କ ପକ୍ଷରୁ ଦୁଇ ଜଣ ସଦସ୍ୟ ବର୍ତ୍ତମାନ ଆସି କଟକ ମର୍କଟନଗର ଥାନାରେ ଗୋଟେ ଲିଖିତ ଅଭିଯୋଗ କରିବେ ଏବଂ ଲିଖିତ ଅଭିଯୋଗରେ ଯାହା ସେ ଦର୍ଶାଇଛନ୍ତି ବୋଲି ଆମକୁ ସୂଚନା ମିଳିଛି କି ଏହା ଆତ୍ମହତ୍ୟା ନୁହଁ, ହତ୍ୟା। ଦେଖନ୍ତୁ, ଏଇ ଘଟଣାରେ ଯେହେତୁ ଆମେ ପୂର୍ବରୁ କହୁଥିଲେ କି ଆତ୍ମହତ୍ୟାର କାରଣ ଏବେ ଯାଏଁ ଅସ୍ପଷ୍ଟ, ତେଣୁ ବର୍ତ୍ତମାନ ସୁଭାଷ କୁମାର ବିହାରୀଙ୍କ ପରିବାର ଯିଏକି ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଏ ହତ୍ୟା ଅଭିଯୋଗରେ ସେ କାହାକୁ ଦୋଷୀ ବୋଲି ଦର୍ଶାଉଛନ୍ତି ତାହା ସବୁଠାରୁ ବଡ କଥା। ଏବଂ ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ କହୁଥିଲେ କି ଆମେ ଗୋଟେ ୟୁଡି କେସ୍ ରୁଜୁ କରି ମାମଲା ତଦନ୍ତ କରୁଛୁ। ହେଲେ ବର୍ତ୍ତମାନ ସମୟରେ ଯଦି ପରିବାର ବର୍ଗ ହତ୍ୟା ଅଭିଯୋଗ ଆଣୁଛନ୍ତି, ତେବେ ନିହାତି ଭାବେ ତଦନ୍ତର ଦିଗ ମଧ୍ୟ ସାମାନ୍ୟ ବଦଳିବ।
ଏବଂ ଏ ତଦନ୍ତରେ ଯାହା ଯାହାକୁ ଦୋଷୀ ବୋଲି ଅଭିଯୋଗକାରୀ ମାନେ ଦର୍ଶାଉଛନ୍ତି, ପରବର୍ତ୍ତୀ ସମୟରେ ସେଇମାନଙ୍କୁ ଡାକି ପୋଲିସ ଅଧିକ ଜେରା ମଧ୍ୟ କରିବ। ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣାରେ ମାମଲା ମାନେ ଅଭିଯୋଗ ହୋଇନଥିଲା, ସେ ପର୍ଯ୍ୟନ୍ତ ପୋଲିସ ୟୁଡି କେସ୍ ରେଜିଷ୍ଟର କରିଥିଲା। ହେଲେ ବର୍ତ୍ତମାନ ସମୟରେ ଯେହେତୁ ମୃତକଙ୍କ ପରିବାର ବର୍ଗ ଅଭିଯୋଗ କରୁଛନ୍ତି କି ଏହା ଏକ ହତ୍ୟା ବୋଲି, ଆଉ ସେ ପୁଣି ଜଣେ ବିଚାରପତି, ତେଣୁ ନିହାତି ଗୋଟେ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଘଟଣାର ତଦନ୍ତ ମଧ୍ୟ ଠିକ ଭାବେ ହବା ଦରକାର। ତେଣୁ କାହିଁକି ସେ ଆତ୍ମହତ୍ୟା କଲେ ଏବଂ କଣ କାରଣ ଥିଲା ଏବଂ ସେ କାରଣ କିଏ ମନୁଷ୍ୟକୃତ ସୃଷ୍ଟି କରାଯାଇଥିଲା କି ନାହିଁ କିମ୍ବା ସେ କାରଣ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଚାପ ସୃଷ୍ଟି କରାଯାଇଥିଲା ନାହିଁ, ସେ ସବୁ ଦିଗକୁ ଦୃଷ୍ଟି ଦିଆଯିବ। ଏବଂ ଯଦି ଆତ୍ମହତ୍ୟା ଘଟଣାରେ ଆମେ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯଦିଓ ସେ ଆତ୍ମହତ୍ୟା କରିଛନ୍ତି, ହେଲେ ପରିବାର ବର୍ଗ ଯଦି ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ଯଦି ତଦନ୍ତ ସମୟରେ ଜାଣିପାରୁଛି କି କାହାର ବାରମ୍ବାର ଚାପ ଦ୍ୱାରା କିମ୍ବା କାହା ଯୋଗୁଁ ସେ ମାନସିକ ଭାରାକ୍ରାନ୍ତ ହେଇଥିଲେ କିମ୍ବା ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଉଦ୍ୟମ କରିଥିଲେ, ତେବେ ଏ ଘଟଣାରେ ସେଇ ବ୍ୟକ୍ତିଙ୍କୁ ଦୋଷୀ ବୋଲି ଦର୍ଶାଯାଇ ପାରିବ। ତେଣୁ ନିହାତି ଭାବେ ଇଏ ଘଟଣାରେ ଗୋଟିଏ ନୂଆ ମୋଡ଼ ସୃଷ୍ଟି ହେଲା। ପରିବାର ବର୍ଗ ହତ୍ୟା ଅଭିଯୋଗ ଆଣିଲେ, ତେଣୁ ହତ୍ୟା ଅଭିଯୋଗ ଆଣିବା ପରେ ବର୍ତ୍ତମାନ ଆତ୍ମହତ୍ୟା ଘଟଣାର ଗୋଟିଏ ନୂଆ ଦିଗ ସୃଷ୍ଟି ହେବ ଏବଂ ତଦନ୍ତର ମଧ୍ୟ ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ନଜର ଦେବ। ୟାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ଆସିନି, ହେଲେ ଆମେ ଯାହା ସୂଚନା ପାଉଛୁ କି ପୋଲିସ ସୂତ୍ରରେ କି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି କି ଏହା ଏକ ସୁଇସାଇଡ ଏବଂ ଯେହେତୁ ସେ ବେକରେ ରସି ଲଗାଇଥିଲେ, ତେଣୁ କିଛି ସମୟ ତାଙ୍କ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହେଲା ପରେ ତାଙ୍କ ମୃତ୍ୟୁ ଘଟିଲା। ହେଲେ ବର୍ତ୍ତମାନ ସମୟରେ ପରିବାର ବର୍ଗ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ସର୍ବପ୍ରଥମେ ତାଙ୍କର ଯେ ପତ୍ନୀ ରହିଛନ୍ତି ତାଙ୍କୁ ଡାକି ଅଧିକ ପଚରାଉଚରା କରିବ। ଏବଂ ପୋଲିସ ଏକଥା ମଧ୍ୟ କହିଛି, ଯଦି ଏଇ ଘଟଣାରେ କୌଣସି ତୃତୀୟ ପକ୍ଷ ଅର୍ଥାତ୍ ସୁବାସ ବିହାରୀଙ୍କ ପରିବାର ଏବଂ ତାଙ୍କ ପତ୍ନୀଙ୍କ ପରିବାର ଏବଂ ତା ବାଦ ସୁବାସ ବିହାରୀଙ୍କ ସହିତ ଯଦି କିଏ ଅତି ଘନିଷ୍ଠ ଭାବେ ଯୋଡି ହୋଇ ରହିଥିଲେ, ତାଙ୍କ ବନ୍ଧୁ କୁହନ୍ତୁ, ତାଙ୍କ ସମ୍ପର୍କୀୟ କୁହନ୍ତୁ, ସେମାନେ ମଧ୍ୟ ଚାହିଁଲେ ଘଟଣା ସମ୍ପର୍କରେ ଯଦି କିଛି ଜାଣିଛନ୍ତି ସେମାନେ ପୋଲିସ ଆଗରେ ଆସି ତଥ୍ୟ ରଖିପାରିବେ। ତେଣୁ ନିହାତି ଭାବେ ଏଇ ଘଟଣାଟିକୁ ହାଲୁକା ଭାବେ ଗ୍ରହଣ କଲେ ଆଦୌ ଉଚିତ ନୁହଁ। ପୋଲିସ ଏ ଘଟଣାର ପୁରା ମୂଳ ଯାଏଁ ଯିବା ଦରକାର। ଯଦି ଜଣେ ବିଚାରପତି ଆତ୍ମହତ୍ୟା କରୁଛନ୍ତି ଏବଂ କିଏ ତାଙ୍କ ଆତ୍ମହତ୍ୟା ପଛର କାରଣ କିମ୍ବା ତାଙ୍କ ଉପରେ କିଏ ମାନସିକ ଚାପ ସୃଷ୍ଟି କରୁଥିଲେ କିମ୍ବା ପୂର୍ବରୁ ଯେକୌଣସି ବିବାଦ ନେଇ ସେ ସମାଧାନ କରିବାକୁ ଉଦ୍ୟମ କରିଛନ୍ତି କି ନାହିଁ, କିମ୍ବା ନିଜ ପାରିବାରିକ ବିବାଦକୁ ନେଇ ତାଙ୍କର ଯାଜପୁର ଘର ହଉ କିମ୍ବା କଟକରେ ହଉ କୌଣସି ଜାଗାରେ ସେମିତି କୌଣସି ଲିଖିତ ଅଭିଯୋଗ ହୋଇଛି କି ନାହିଁ, ଏ ସବୁ ବିଷୟକୁ ନଜର ଦିଆଯିବ। ତେଣୁ ବର୍ତ୍ତମାନ ସମୟରେ ଯାହାକୁ ଦୋଷୀ ବୋଲି ଦର୍ଶାଇବେ ସୁବାସ କୁମାର ବିହାରୀଙ୍କ ପରିବାର, ଅର୍ଥାତ୍ ଅଭିଯୋଗକାରୀ ହେଉଛନ୍ତି ସେମାନେ, ଯାହାକୁ ଦୋଷୀ ବୋଲି ଦର୍ଶାଇବେ ପୋଲିସ ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତିଙ୍କୁ ଡାକି ମଧ୍ୟ ପଚରା ଉଚରା କରିପାରିବ କି ଆପଣଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ଆପଣ ଏ ସମ୍ପର୍କରେ କଣ କହିବାକୁ ଚାହାନ୍ତି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ସୌମ୍ୟା, ମୁଁ ଆପଣଙ୍କୁ କହିବି, ଯେତେବେଳେ ଗୋଟେ ନବବଧୂ ଆତ୍ମହତ୍ୟା କରୁଛି, ନିହାତି ଭାବେ ଇଏ ଘଟଣା ଗୋଟେ ଚହଳ ସୃଷ୍ଟି କରୁଛି। ଆମେ ପୁରା ଘଟଣାର ଅନ୍ତ ଯାଏଁ ତଦନ୍ତ କରୁଛେ। ତେଣୁ ଜଣେ ବିଚାରପତି ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଏ ଘଟଣାର ଅନ୍ତ ଯାଏଁ ଯିବାର ନିହାତି ରୂପେ ଆବଶ୍ୟକତା ଅଛି କି ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କିଭଳି ଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ବରୁ କୌଣସି ଘଟଣାକୁ ନେଇ ବିବାଦ ହୋଇଥିଲା କି ନାହିଁ, ଇଏ ବିବାଦର ସମାଧାନ ସମୟରେ ପରିବାରର ଅନ୍ୟ କୌଣସି ସଦସ୍ୟ ଥିଲେ କି ନାହିଁ, ଇଏ ସବୁ ବିଷୟ ଜାଣିବା ଦରକାର। ତେଣୁ କାହିଁକି ନା ଜଣେ ବ୍ୟକ୍ତି ଯଦି ମାନସିକ ଭାବେ ବାରମ୍ବାର ନିର୍ଯାତିତ ହୋଇଥାଏ କିମ୍ବା କିଛି ମାସ ଧରି ନିର୍ଯାତିତ ହୋଇଥାଏ, ତେବେ ତାହା ମଧ୍ୟ ଗୋଟେ ଅପରାଧ। ଆପଣ ଜଣେ ବ୍ୟକ୍ତିଙ୍କୁ ଘର ଭିତରେ ଯଦି କୌଣସି ପ୍ରକାର କଥାରେ ହଉ କିମ୍ବା କୌଣସି ତାଙ୍କ ଉପରେ ଅତ୍ୟାଚାର କରି ହଉ ଯଦି ନିର୍ଯାତନା ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପୁରା
ନିହାତି ରୂପେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ମା ଏବଂ ଭାଇ, ବିଚାରପତିଙ୍କର ଯିଏ ମା ରହୁଛନ୍ତି, ଭାଇ ରହୁଛନ୍ତି, ସେ ଯେତେବେଳେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ମର୍କତନଗର ଥାନା ଲିଖିତ ଅଭିଯୋଗ କରିବେ କଥା ମଧ୍ୟ ସ୍ପଷ୍ଟ ଭାବରେ ସେ କହୁଛନ୍ତି। ତେବେ ଘଟଣାରେ ଟ୍ୱିଷ୍ଟ ଆସିସାରିଛି। ତେବେ ଆଗାମୀ ସମୟରେ ଯେତେବେଳେ ତଦନ୍ତ କରାଯିବ, ବିଶେଷ ଭାବରେ ଜଜଙ୍କର ଯିଏ ସ୍ତ୍ରୀ ରହୁଛନ୍ତି, ତାଙ୍କର ଯିଏ ଶଳା ରହୁଛନ୍ତି ଏବଂ ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ରହିଛନ୍ତି, ଏ ସମସ୍ତେ ଜେରାର ପରିସରଭୁକ୍ତ ହେବେ, ସେମାନଙ୍କୁ ପଚରା ଉଚରା କରାଯିବ ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଚେଷ୍ଟା କରିବ। ପୁରାପୁରି ଘଟଣାଟି କଣ ରହିଥିଲା ସେ କଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।